ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜିତିଲେ ଡୋନାଲ୍ଡ ଟ୍ରମ୍ପ, ଇସ୍ରାଏଲ ହେବ ଶକ୍ତିଶାଳୀ, ଚୀନ ଏବଂ ଇରାନକୁ ଲାଗିପାରେ ବଡ଼ ଝଟକା। ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ, ବନ୍ଦ ହେଇଯିବ କି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ? ଆମେରିକା ଆଗାମୀ 4 ବର୍ଷ ପାଇଁ ନିଜର ନେତା ବାଛି ସାରିଛି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ହ୍ୱାଇଟ୍ ହାଉସ୍ର 132 ବର୍ଷର ଇତିହାସରେ କ୍ରମାଗତ ଭାବରେ ନ ଜିତି ଦ୍ୱିତୀୟ ଥର କ୍ଷମତାକୁ ଫେରିବାରେ ଟ୍ରମ୍ପ ହେଉଛନ୍ତି ଦ୍ୱିତୀୟ ନେତା। ସେପଟେ କମଲା ହାରିସ୍ ମଧ୍ୟ ନିଜର ପରାଜୟକୁ ଏକ ପ୍ରକାରର ସ୍ୱୀକାର କରିସାରିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ବିଶ୍ୱର ଅନ୍ୟ ବଡ଼ ଦେଶ ପାଇଁ ମଧ୍ୟ ଗୁରୁତ୍ୱ ରଖେ। ଟ୍ରମ୍ପଙ୍କ ବିଜୟର ସବୁଠାରୁ ଅଧିକ ପ୍ରଭାବ ଚୀନ ଏବଂ ଇରାନ ଉପରେ ପଡ଼ିପାରେ। ଚୀନ ସହିତ ସମ୍ପର୍କ। ଚୀନକୁ ଆମେରିକାର ସବୁଠାରୁ ବଡ଼ ଆର୍ଥିକ ପ୍ରତିଦ୍ୱନ୍ଦ୍ୱୀ ବୋଲି ଧରାଯାଏ। ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଅନେକ ଥର ଚୀନ ସହିତ ଟ୍ରେଡ୍ ୱାରର କଥା କହିସାରିଛନ୍ତି। ପ୍ରଥମ କାର୍ଯ୍ୟକାଳରେ ଚୀନରୁ ଆମଦାନୀ ଉପରେ 250 ବିଲିୟନ ଡଲାର ଟାରିଫ ଲଗାଯାଇଥିଲା। ଚଳିତ ବର୍ଷ ଟ୍ରମ୍ପ ଘୋଷଣା କରିଥିଲେ ଯେ ସେ କ୍ଷମତାକୁ ଫେରିଲେ ଚୀନ ସାମଗ୍ରୀ ଉପରେ ଟାରିଫ 60ରୁ 100 ପ୍ରତିଶତକୁ ବଢ଼ାଇଦେବେ। ଏହା ସହିତ ଭାରତ ପ୍ରଶାନ୍ତ ମହାସାଗରରେ ଚୀନକୁ ଜବାବ ଦେବା ପାଇଁ ଟ୍ରମ୍ପ କିଛି ବଡ଼ ପଦକ୍ଷେପ ନେଇପାରନ୍ତି। ରୁଷ ଏବଂ ୟୁକ୍ରେନ ସମ୍ପର୍କ। ସେପଟେ ରୁଷ ୟୁକ୍ରେନକୁ ନେଇ ମଧ୍ୟ ନୂଆ ସରକାରର ନୀତି ବଦଳିପାରେ। ସିଏନ୍ବିସିର ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ପ୍ରଶାସନ ଏବଂ ରିପବ୍ଲିକାନ ନେତାଙ୍କର ଗୋଟିଏ ବର୍ଗ ୟୁକ୍ରେନକୁ ଅଧିକ ସୈନ୍ୟ ସହାୟତା ଦେବା ବିରୁଦ୍ଧରେ ଅଛନ୍ତି। ଏଭଳି ସ୍ଥଳେ ରୁଷ ବିରୋଧୀ ଯୁଦ୍ଧରେ ୟୁକ୍ରେନର କ୍ଷମତା କମ୍ ହୋଇଯାଇପାରେ। ରିପୋର୍ଟ ଅନୁସାରେ, ଯୁଦ୍ଧ ଜାରି ରଖିବା ପାଇଁ କିଭ୍ ବିଦେଶୀ ସହାୟତା ଉପରେ ନିର୍ଭର ଅଟେ। ଏହା ସହିତ ଟ୍ରମ୍ପ ଯୁଦ୍ଧ ଶେଷ ସପକ୍ଷରେ ବୟାନ ଦେଇ ଆସୁଛନ୍ତି। ଟ୍ରମ୍ପଙ୍କର ବୟାନ ଇଙ୍ଗିତ କରୁଛି ଯେ ରୁଷ ସହିତ ବୁଝାମଣା କରିବା ପାଇଁ ୟୁକ୍ରେନକୁ ଦିଆଯାଉଥିବା ଫଣ୍ଡିଂ ଉପରେ ରୋକ ଲଗାଯାଇପାରେ। ଆମେରିକାର ବିନା ସହଯୋଗରେ ୟୁକ୍ରେନ ନିଜର ବଡ଼ ଭୂଖଣ୍ଡ ହରାଇ ବସିବ। ସେପଟେ ଟ୍ରମ୍ପଙ୍କର ବିଜୟ ପରେ କ୍ରେମଲିନ୍ ବୟାନ ଜାରି କରି ଯୁଦ୍ଧ ଶେଷ କରିବା ଦିଗରେ ତାଙ୍କ ପଦକ୍ଷେପ କୌତୂହଳର ବିଷୟ ହୋଇ ରହିବ ବୋଲି କହିଛନ୍ତି। ଇସ୍ରାଏଲ ସହିତ ସମ୍ପର୍କ। ମଧ୍ୟପ୍ରାଚ୍ୟରେ ବିଭିନ୍ନ ମୋର୍ଚ୍ଚାରେ ଯୁଦ୍ଧ ଲଢ଼ୁଥିବା ଇସ୍ରାଏଲ ପାଇଁ ଟ୍ରମ୍ପଙ୍କର ବିଜୟ ବରଦାନ ହୋଇପାରେ। ଟ୍ରମ୍ପ ସାର୍ବଜନୀନ ମଞ୍ଚରୁ ଅନେକ ଥର ଇସ୍ରାଏଲ ସମର୍ଥନରେ ବୟାନ ଦେଇ ସାରିଛନ୍ତି। ପ୍ରଥମ କାର୍ଯ୍ୟକାଳରେ ଜେରୁଜେଲମକୁ ଇସ୍ରାଏଲର ରାଜଧାନୀ ବୋଲି ଟ୍ରମ୍ପ କହିଥିଲେ। ଅନ୍ୟପଟରେ ଇସ୍ରାଏଲକୁ ନେଇ ହାରିସଙ୍କର ନୀତି ଅସ୍ପଷ୍ଟ ଥିବା ଅଭିଯୋଗ ହେଉଥିଲା। ବାଇଡେନ ବି ଅନେକ ସମୟରେ ଇସ୍ରାଏଲର ସୈନ୍ୟ ରଣନୀତିକୁ ସମାଲୋଚନା କରିଥିଲେ। ଏବେ କିନ୍ତୁ ଟ୍ରମ୍ପ କାଳରେ ଇସ୍ରାଏଲ ନିଜର ସୈନ୍ୟ ଗତିବିଧିକୁ ବଢ଼ାଇପାରେ। ଇରାନ ସହିତ ସମ୍ପର୍କ। ବୈଦେଶିକ ବିଶେଷଜ୍ଞଙ୍କ ମତରେ ଟ୍ରମ୍ପଙ୍କର ବିଜୟ ଇରାନ ପାଇଁ ଖରାପ ଖବର ହୋଇପାରେ। ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ ନେଇ ନେତାନ୍ୟାହୁଙ୍କ ନିଷ୍ପତ୍ତିକୁ ଟ୍ରମ୍ପ ସମର୍ଥନ କରିପାରନ୍ତି। ବାଇଡେନ ଏଭଳି ପଦକ୍ଷେପକୁ ବିରୋଧ କରୁଥିଲେ। ହମାସ ଏବଂ ହେଜବୁଲାକୁ ସମର୍ଥନ କରି ଇସ୍ରାଏଲକୁ ଧମକ ଦେଉଥିବା ଇରାନ ସହିତ ଟ୍ରମ୍ପଙ୍କର ପ୍ରଥମ କାର୍ଯ୍ୟକାଳରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ତେବେ ଦର୍ଶକ ବନ୍ଧୁ, ଟ୍ରମ୍ପ ଜିତିବା ପରେ ଚାଇନାରେ ବଢ଼ିଲାଣି ଟେନସନ, ବିଶ୍ୱରେ ଦେଖାଗଲାଣି ହଲଚଲ। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଆମେରିକା ନିର୍ବାଚନରେ ବାଜି ମାରି ନେଇଛନ୍ତି। ସେ ଦେଶର 47ତମ ରାଷ୍ଟ୍ରପତି ଭାବରେ ମୁକୁଟ ପିନ୍ଧିବାକୁ ଯାଉଛନ୍ତି। ଟ୍ରମ୍ପ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ କମଲା ହାରିସଙ୍କୁ ଶୋଚନୀୟ ଭାବରେ ପରାଜିତ କରିଛନ୍ତି। ତେବେ ଟ୍ରମ୍ପଙ୍କର ଏହା ଦ୍ୱିତୀୟ ବିଜୟ ଅଟେ। ସେ 2016ରୁ 2020 ଯାଏ ଦେଶର 45ତମ ରାଷ୍ଟ୍ରପତି ହୋଇସାରିଛନ୍ତି। ଏବେ ଏହା ତାଙ୍କର ଦ୍ୱିତୀୟ ପାଳି। ତେବେ କହି ରଖୁଛୁ, ରେଜଲ୍ଟ ଅନୁଯାୟୀ ଟ୍ରମ୍ପଙ୍କୁ 270 ଇଲେକ୍ଟୋରାଲ ଭୋଟ ମିଳିଛି, ଅର୍ଥାତ୍ ସେ ମ୍ୟାଜିକ୍ ନମ୍ବର ଛୁଇଁ ସାରିଛନ୍ତି। ତେବେ ଟ୍ରମ୍ପଙ୍କର ଐତିହାସିକ ବିଜୟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଥିବା ବେଳେ ପଡ଼ୋଶୀ ଦେଶ ଚାଇନାର କିନ୍ତୁ ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ଚାଇନା ଏବେ ବାଣିଜ୍ୟ ବ୍ୟାପାର, ଉଦ୍ୟୋଗ ଓ ପ୍ରତିରକ୍ଷା ପ୍ରସଙ୍ଗକୁ ନେଇ ଆମେରିକା ସହିତ ଆହୁରି 4 ବର୍ଷ ଯାଏ ସୁସମ୍ପର୍କ ରଖିବାକୁ ଅଣ୍ଟା ଭିଡ଼ିଛି। ଏହାର କାରଣ, ଟ୍ରମ୍ପ ନିଜର ନିର୍ବାଚନୀ ପ୍ରଚାର ସମୟରେ କହିସାରିଛନ୍ତି ଯେ ଚାଇନାରୁ ଆମଦାନୀ କରାଯାଉଥିବା ଦ୍ରବ୍ୟ ଉପରେ ବଡ଼ ପରିମାଣର ଟ୍ୟାକ୍ସ ଲଗାଇବେ। କହି ରଖୁଛୁ କି ଟ୍ରମ୍ପ ଆଣ୍ଟି ଚାଇନା ପଲିସି ଭାବରେ ଲୋକପ୍ରିୟ ଅଟନ୍ତି। ଦେଶରେ ଉତ୍ପାଦନ ବଢ଼ାଇବା ସହିତ ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଚାଇନାରୁ ଆମଦାନୀ କରାଯାଉଥିବା ଦ୍ରବ୍ୟ ଉପରେ 70% ଟ୍ୟାକ୍ସ ଲଗାଇବେ ବୋଲି ଘୋଷଣା କରିଛନ୍ତି, ଯେତେବେଳେ କି ଅନ୍ୟ ଦେଶ ଉପରେ ଏହା ମାତ୍ର 10% ବୋଲି କହିଛନ୍ତି। ଏପରି ହେଲେ ଚାଇନାରୁ ଆମେରିକା ଆସୁଥିବା ମାଲ ଉପରେ ରୋକ ଲାଗିପାରେ। ତେବେ ଏହାକୁ ନେଇ ଚାଇନାର ରଣନୀତିଜ୍ଞମାନେ କହିଛନ୍ତି କି ଟ୍ରମ୍ପ ଜିତିବା ଦ୍ୱାରା ଚାଇନାକୁ ଆଗକୁ ବଡ଼ ଝଟକା ଲାଗିପାରେ। ଏହା ବ୍ୟତୀତ ଟ୍ରମ୍ପ ଚାଇନାକୁ ସର୍ବାଧିକ ପସନ୍ଦର ରାଷ୍ଟ୍ରର ମାନ୍ୟତା ଶେଷ କରିବା ପାଇଁ ପ୍ରସ୍ତାବ ଆଣିଛନ୍ତି। ବିଶେଷଜ୍ଞ ଅନୁସାରେ ଚାଇନା ପ୍ରତିବର୍ଷ ଆମେରିକାକୁ 400 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ସାମଗ୍ରୀ ବିକ୍ରି କରିଥାଏ। ତେବେ ଚଳିତ ଟ୍ରମ୍ପ ଶାସନରେ ଆମେରିକା ଓ ଚାଇନା ମଧ୍ୟରେ ପୁଣି ଥରେ ବାଣିଜ୍ୟ ଯୁଦ୍ଧ ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, 4 ବର୍ଷ ପରେ ଆମେରିକାରେ ପୁଣି ଚାଲିଲା ଟ୍ରମ୍ପ କାର୍ଡ। ବନ୍ଦ ହେବ କି ରୁଷ ୟୁକ୍ରେନ ଯୁଦ୍ଧ? 4 ବର୍ଷ ପରେ ପୁଣି ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସକୁ ହରାଇ ବୃହତ୍ ବିଜୟ ହାସଲ କରିଛନ୍ତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କର ବୃହତ୍ ବିଜୟ। କମଲା ହାରିସକୁ ହରାଇ 78 ବର୍ଷୀୟ ଟ୍ରମ୍ପ ବନିଛନ୍ତି ଆମେରିକାର 47ତମ ରାଷ୍ଟ୍ରପତି। ଏହା ସହିତ ଦ୍ୱିତୀୟ ଥର ପାଇଁ ଦାଖଲ କରିଛନ୍ତି ହ୍ୱାଇଟ୍ ହାଉସ୍। ନିର୍ବାଚନରେ ବିଶ୍ୱାସକୁ ନେଇଥିବାରୁ ଆମେରିକାବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଭିକ୍ଟ୍ରି ସ୍ପିଚ୍ରେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ପୁଣି ଥରେ ଟ୍ରମ୍ପ ସରକାର। Mister President Donald Trump White ହାଉସ୍ରେ ଦ୍ୱିତୀୟ ଇନିଂସ। ଆମେରିକାରେ ପୁଣି ଚାଲିଲା ଟ୍ରମ୍ପ କାର୍ଡ। 4 ବର୍ଷ ପରେ ପୁଣି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡେମୋକ୍ରାଟ ପ୍ରାର୍ଥୀ କମଲା ହାରିସକୁ ହରାଇ ବୃହତ୍ ବିଜୟ ହାସଲ କରିଛନ୍ତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନରେ ଟ୍ରମ୍ପଙ୍କୁ 277 ଇଲେକ୍ଟ୍ରାଲ ଭୋଟ ମିଳୁଥିବା ବେଳେ ହାରିସକୁ ମିଳିଛି 224ଟି ଭୋଟ। ଆମେରିକାର 47ତମ ରାଷ୍ଟ୍ରପତି ବନିଥିବା ଟ୍ରମ୍ପ ଏହି ବିଜୟକୁ ଐତିହାସିକ ଏବଂ ଅବିଶ୍ୱସନୀୟ କହିଛନ୍ତି। ଜିତିବାର ସବୁ କ୍ରେଡିଟ୍ ଦେଇଛନ୍ତି ଆମେରିକାବାସୀଙ୍କୁ। ତାଙ୍କୁ ବିଶ୍ୱାସକୁ ନେଇଥିବାରୁ ଜଣାଇଛନ୍ତି ଧନ୍ୟବାଦ। ତେବେ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।